ନମସ୍କାର। ବୃହସ୍ପତି ଚଳନ ହେଇସାରିଛନ୍ତି 11/10/2018 ଗୁରୁବାର ସନ୍ଧ୍ୟା 7ଟା 19 ମିନିଟ୍ରେ। ଆଉ ସେ ସମ୍ପର୍କିତ ଗୋଟେ ଭିଡ଼ିଓ ମଧ୍ୟ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲି। ତେବେ ଅସୁବିଧା ହେଲା କ'ଣ, ଆଜିର ଭିଡ଼ିଓଟି ଆପଣଙ୍କୁ ବୃହସ୍ପତିଙ୍କର ପ୍ରତିକାର ସମ୍ପର୍କରେ କହିବା ପାଇଁ। ତେବେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଯେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ, ବିଭିନ୍ନ ପ୍ରତିଷ୍ଠିତ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି ବୃହସ୍ପତିଙ୍କ ଚଳନ ସମ୍ପର୍କିତ। କିନ୍ତୁ ଅନ୍ୟମାନେ ଯେଉଁ ରାଶି ପାଇଁ ଖରାପ କହିଛନ୍ତି, ମୁଁ କିଛି ରାଶି ପାଇଁ ଭଲ କହିଛି। ତେଣୁ ଦ୍ୱନ୍ଦ୍ୱଟା ସେଇଠି ଆରମ୍ଭ ହେଇଛି। ଆଉ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି କ'ଣ ପାଇଁ ଯେ ବିଛା ରାଶିର ବହୁତ ଖରାପ ବୋଲି। ମୁଁ କିନ୍ତୁ କହିଛି ବିଛା ରାଶି ପାଇଁ ଏତେ କିଛି ଖରାପ ନାହିଁ, ବହୁତ ବଢ଼ିଆ, ଏବଂ ବିଛା ରାଶି ପାଇଁ ୟାଠୁ ଭଲ ସମୟ ଆଉ କିଛି ଆସିବନି ବୋଲି ମୁଁ କହିଛି। ମୁଁ କହିଲି ବୋଲି ଠିକ୍, ଅନ୍ୟମାନେ କହିଲେ ବୋଲି ଭୁଲ, ସେ କଥା ତ ମୁଁ କହିବି। କିନ୍ତୁ ଶାସ୍ତ୍ର କ'ଣ କହୁଛି ସେଟା ଦେଖିବା ଯେ ପ୍ରକୃତରେ ବିଛା ରାଶିର ଭଲ ସମୟ କି ନାହିଁ। ଆମେ ସେ କଥାକୁ ଟିକେ ପ୍ରଥମେ ଟିକେ ପର୍ଯ୍ୟାଲୋଚନା କରିବା ଆଉ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ସମ୍ୟକରେ ଆଲୋଚନା କରିବା, କାରଣ ୟାର ଗୋଟେ ଲଙ୍ଗ ଭିଡ଼ିଓ ମୁଁ ବୃହସ୍ପତି ଚଳନ ସମ୍ପର୍କିତ ଦେଇସାରିଛି। ତାପରେ ଆମେ ପ୍ରତିକାରର ଆଡ଼କୁ ଯିବା। ଅନ୍ୟମାନେ କ'ଣ ପାଇଁ କହିଲେ ବୃହସ୍ପତି ଚଳନ ଖରାପ ବୋଲି, ସେ ସମ୍ପର୍କରେ ଆମେ ଯିବା। ସଂସ୍କୃତରେ ଗୋଟେ କଥା କୁହାଯାଏ ଯେ ଯେତେବେଳେ ରାମ ରାଜା ହେବାକୁ ଯାଉଥିଲେ, ରାମ ରାଜା ହେଇପାରିଲେନି। କୁଆଡ଼େ ଗଲେ ନା ବଣକୁ ପଳେଇଲେ। କ'ଣ ପାଇଁ ଗଲେ ନା ବୃହସ୍ପତି ସେତେବେଳେ ଗୋଚରରେ ଜନ୍ମରାଶିରେ ଥିଲେ ବୋଲି। ଜନ୍ମରାଶौ ସୁରାଚାର୍ଯ୍ୟୋ ରାମ ରାଜା ବନଙ୍ଗତଃ, ତୃତୀୟେ ଚ ବଳିର୍ବଦ୍ଧୋ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସ୍କର ରାଜା ଦଶମେ ମଧୁକୈଟଭ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କଷ୍ଟୋ ନିପାତିତଃ। ଏ ସଂସ୍କୃତ ଶ୍ଲୋକକୁ ଆଧାର କରି ଅନ୍ୟମାନେ କୁହନ୍ତି ଯେ ଜନ୍ମ ରାଶିରେ ଯେହେତୁ ବୃହସ୍ପତି ଥିଲେ, ସେଇଥିପାଇଁ ରାଜା ରାମ ରାଜା ହେଇପାରିଲେନି, ବଣକୁ ପଳେଇଲେ। ଇଏ ମତ ଠିକ ବୋଲି ଆମେ କାହିଁ ଭାବିବା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସ ଗୋଟେ ବଢ଼ିଆ କଥା କହିଲେ। ଯେତେବେଳେ ରାମ ରାଜା ହେବାକୁ ଗଲେ, ସବୁ ଋଷିମାନେ ବସିକି ରାମଙ୍କ ଜାତକ ବିଚାର କରାହେଲା ଯେ ରାମ ରାଜା ହେଇପାରିବେ କି ନାହିଁ। ବୃହସ୍ପତି ରାଶି ଅଷ୍ଟମୀ ବିଳସୀ ନୃପତି ନୋହିବେ କେହି, ବାମଦେବ ଉତ୍ତର ବକ୍ତା ବଶିଷ୍ଠ ହେଲେ ତତ୍ପର, ବାମଦେବ ଉତ୍ତର। ଯେତେବେଳେ ଋଷିମାନେ ବସିକିରି ରାମଙ୍କର କୋଷ୍ଠୀ ଗଣନା କଲେ, କହିଲେ ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଗୋଚର ବିଚାରରେ ନୁହେଁ, ଜାତକରେ। ରାଶି ହେଉଛି ରାମଙ୍କର କର୍କଟ, ରାମଙ୍କର ଅରିଜିନାଲ ନାଁ ହେଉଛି ହରି। ଯେହେତୁ ଅଛନ୍ତି, ଇଏ ରାଜା ହେଇପାରିବେନି, ଇଏ ତ ବଣକୁ ଯିବେ। ତେବେ ଆମେ କୋଉ ତତ୍ତ୍ୱକୁ ଗ୍ରହଣ କରିବା? ଜନ୍ମ ରାଶିରେ ବୃହସ୍ପତି ଥିଲେ ବୋଲି ରାମ ବଣକୁ ପଳେଇଲେ, ନା ଅଷ୍ଟମ ରେ ବୃହସ୍ପତି ଥିଲେ ବୋଲି ରାମ ବଣକୁ ପଳେଇଲେ? ତେବେ ଜନ୍ମ ରାଶିରେ କୋଉଠି ଅଛନ୍ତି? ମଙ୍ଗଳଙ୍କ ଘରେ ଅଛନ୍ତି। ଆମେ ଟିକେ ୱାର୍ଲଡ ଆଷ୍ଟ୍ରୋଲୋଜି ଆଡ଼କୁ ଯିବା। ଜଣେ ପ୍ରସିଦ୍ଧ ଆଷ୍ଟ୍ରୋଲୋଜର, ସମଗ୍ର ଭାରତର ପୃଥିବୀରେ ନାଁ କରିଥିବା ଆଷ୍ଟ୍ରୋଲୋଜର, ତାଙ୍କ ଗ୍ରନ୍ଥରେ ଲେଖିଲେ ଯେତେବେଳେ ବିଛା ରାଶିରେ ମଙ୍ଗଳ ରହୁଛନ୍ତି, ବିଛା ରାଶିରେ ବୃହସ୍ପତି ରହୁଛନ୍ତି, ତେବେ ଫଳ କ'ଣ ଦେବେ? ସେ କହୁଛନ୍ତି, "The powerful emotional energy force of Scorpio will inject Jupiter's influence with a determination and willpower. There is a need for progress and a strong emotional involvement in interest or career is essential if the subject is to feel fulfilled." ଯେଉଁ କଥା ମୁଁ ମୋ ଭିଡ଼ିଓରେ କହିଛି ଯେ ବିଛା ରାଶି ପାଇଁ ଗୋଟେ ପର୍ଯ୍ୟାପ୍ତ ସମୟ, ଗୋଟେ ଅବସର ବୃହସ୍ପତି ପ୍ରଦାନ କରିବେ। ତାର ଆଉଥରେ ବି ମୁଁ ଦୋହରାଉଛି ଯେ ଯେଉଁ ରାଶିମାନଙ୍କ ପାଇଁ ମୁଁ କହିଛି ଶୁଭ, ତା ନିଶ୍ଚିତ ଭାବରେ ଶୁଭ ହେବ। ଇଏ ଶ୍ଲୋକ ଠିକ୍ ବୋଲି ମୁଁ କହୁନି, ଭୁଲ ବୋଲି। ଜ୍ୟୋତିଷଶାସ୍ତ୍ର ସମ୍ପର୍କରେ ଅନେକ ଶ୍ଲୋକ ତିଆରି କରାଯାଇଛି, ଅନେକ ଗ୍ରନ୍ଥ ତିଆରି କରାଯାଇଛି। 13 ମାସରେ ବୃହସ୍ପତିଙ୍କ ଚଳନ ଘଟେ। ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରତି 13 ମାସରେ ବୃହସ୍ପତିଙ୍କର ଚଳନ ହେଇଥାଏ। ରାବଣ ବଞ୍ଚିଲା କେତେ ନା ମାଗିଥିଲା 52 ଗଣ୍ଡା, ବଞ୍ଚିଲା 14 ଗଣ୍ଡା ଯୁଗ।
ଗଣ୍ଡାକ ଚାରିଟା, 14 ଗଣ୍ଡା ମାନେ 14 ଚଉ, ସେତିକି ଯୁଗ ରାବଣ ବଞ୍ଚିଲା। ତ ଆପଣ ଗୋଟେ ସାଧାରଣ କଥାଟିଏ ଚିନ୍ତା କରନ୍ତୁ ଯେ 14 ଗଣ୍ଡା ଯୁଗ ଭିତରେ ବୃହସ୍ପତି କେତେ ଥର ତାର ଚତୁର୍ଥକୁ ଆସିଥିବେ। ରାବଣ ତ କାହିଁ ମରିପାରିଲାନି। ତେବେ ଇଏ ଶ୍ଲୋକକୁ ଆମେ କେମିତି ଗ୍ରହଣ କରିବା ଯେ ଚତୁର୍ଥୀ ବିଂଶ ଲୋଚନ, ରାବଣ ଚତୁର୍ଥକୁ ଆସିଲା ବୋଲି ମଲା ବୋଲି? କାରଣ 14 ଗଣ୍ଡା ଯୁଗ ଭିତରେ ଅନେକ ଥର ରାବଣର ବୃହସ୍ପତି ଆସିଥିବେ। ବାକି ଆସିଲା ତୃତୀୟ ଚ ବଳି ମଧ୍ୟ, ବଳି ବହୁତ ଦିନ ବଞ୍ଚିଥିଲା, ବୃହସ୍ପତି ବହୁତ ଥର ତାର ତୃତୀୟକୁ ଆସିଥିବେ, ତ ବାଳି ବଦ୍ଧ ହେଇପାରିଲାନି, ଏଇଥରକ ହେଇଗଲା। ବୃହସ୍ପତିଙ୍କ ଉପରେ ଏତେ ବଡ଼ ଆରୋପ ଆମେ ଲଗେଇବାନି। କିଛି ଗ୍ରନ୍ଥରେ ଲେଖା ହେଇଛି ଯେ ବୃହସ୍ପତି ଯୋଉ ଜାଗାକୁ ଯାଆନ୍ତି ସେ ସ୍ଥାନ ବଳକୁ ନଷ୍ଟ କରନ୍ତି। ଯେମିତି ଜ୍ଞାନୀ ଗୁଣୀ ଲୋକ ସ୍ଥାନ ବଳକୁ ନଷ୍ଟ କରିବ ମାନେ କ'ଣ ନା ନେଗେଟିଭ ଏନର୍ଜିକୁ ରିମୁଭ୍ କରିବ, ପଜିଟିଭ ଏନର୍ଜିକୁ ସପୋର୍ଟ କରିବ। ସ୍ଥାନ ବଳ ନଷ୍ଟ କରିବା ଅର୍ଥ ଖରାପଟାକୁ ବାହାର କରିଦେବ, ଭଲଟାକୁ ଆମନ୍ତ୍ରଣ କରିବ। ଇଏ ହେଉଛି ଗୋଟେ ଭଲ ଲୋକର କାମ। ବୃହସ୍ପତିଙ୍କର ପ୍ରତୀକ ହେଉଛି ଗୋଟେ ଜ୍ଞାନୀ ଗୁଣୀର ପ୍ରତୀକ, ତ ତାକୁ ଆମେ ଏତେ ନିଚସ୍ଥ କାହିଁ କରିବା? ଇଏ ତ ଥିଲା ଭିଡ଼ିଓ। କାରଣ ଏମିତି କିଛି କଥା ମୋତେ ଟେଲିଫୋନରେ ପଚରା ଯାଇଥିଲା ଯେ ବିଛା ରାଶି ପାଇଁ ଆପଣ ଭଲ କହିଲେ, ବିଭିନ୍ନ ଭିଡ଼ିଓରେ ଆମେ ଅପଲୋଡ଼ ଦେଖୁଛେ ଯେ ବିଛା ରାଶି ପାଇଁ ଭଲ ନୁହେଁ, ତେବେ ବିଛା ରାଶି ପାଇଁ କ'ଣ ପାଇଁ ଖରାପ? ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କରିବି, ଗୋଚର ବିଚାରକୁ ଆପଣ ସର୍ବମାନ୍ୟ କରନ୍ତୁ ନାହିଁ। ଜଣେ ଲୋକର ଜାତକ ବା ଭାଗ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମ ଶାସ୍ତ୍ର କହେ ତିନୋଟି କଥାକୁ ଧରିକି ଆମେ ଭାଗ୍ୟ ନିର୍ଣ୍ଣୟ କରିବା ଦରକାର। ଗୋଟିଏ ହେଉଛି କର ବା ହାତ, କପାଳ, କପାଳର ରେଖା, କୋଷ୍ଠି, କର, କପାଳ ଆଉ କୋଷ୍ଠି। ଇଏ ତିନୋଟିର ଆନାଲିସିସ୍ ନ କରିକିରି ଆମେ କାହାର ଭାଗ୍ୟ ଗଣନା କରିପାରିବାନି। ବାକି ଗୋଚର ବିଚାର ଏକ ସାମାନ୍ୟ ପ୍ରଭାବ ପକାଇଥାଏ। ଗୋଚର ବିଚାର ସହିତ ଦଶା ଅନ୍ତର୍ଦଶାରେ କେଉଁ ଗ୍ରହ କେମିତି ଚାଲିଛନ୍ତି, କେତେ ଡିଗ୍ରୀରେ ଅଛନ୍ତି, ଶତ୍ରୁଗୃହୀ କି ମିତ୍ରଗୃହୀ, ସବୁ ଦେଖି ସାରିଲା ପରେ ଆମେ ଜଣଙ୍କର ଖରାପ କିମ୍ବା ଭଲ କହିପାରିବା। ଗୋଚର ବିଚାର ପ୍ରଭାବ ପକାଏ, କିନ୍ତୁ ତାକୁ ନେଇ ଏତେ ଭୟଭୀତ ହେବାର ନାହିଁ। କେବଳ ସଜାଗ ସତର୍କ ରହିବା ପାଇଁ ଆମେ ଆପଣଙ୍କୁ ଅପଡେଟ୍ କରିଥାଉ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ହେଇଯାନ୍ତୁ, ସଜାଗ ହୁଅନ୍ତୁ। ଏବେ ସମୟ ପ୍ରତିକାର ସମ୍ପର୍କରେ ଜାଣିବା ପାଇଁ ଯେ ଆମେ କ'ଣ ପ୍ରତିକାର କରିବା ଏବଂ କ'ଣ ପ୍ରତିକାର କଲେ ଆପଣ ବୃହସ୍ପତିଙ୍କର ଖରାପ ପ୍ରଭାବରୁ ମୁକ୍ତ ପାଇଯିବେ। ବହୁତ ସାରା କଥା ଆଲୋଚନା ହେଇଛି ବିଭିନ୍ନ ୟୁଟ୍ୟୁବରେ, ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନା କରାହେଇଛି। ଏବେ ମୁଁ ଗୋଟେ ଛୋଟିଆ ମନ୍ତ୍ରଟିଏ ଆପଣଙ୍କୁ କହିବି। ଓମ୍ ଏଂ କ୍ଲିଂ ବୃହସ୍ପତୟେ ନମଃ। ଓମ୍ ଏଂ କ୍ଲିଂ ବୃହସ୍ପତୟେ ନମଃ। ଏ ମନ୍ତ୍ରଟିକୁ ଆପଣ ଗୋଟେ ହଳଦୀର ମାଳ ସାହାଯ୍ୟରେ ଦିନକୁ ଗୋଟାଏ ମାଳ କିମ୍ବା ଦୁଇ ମାଳ ସକାଳେ ଏବଂ ସନ୍ଧ୍ୟାରେ ହଳଦିଆ ଆସନ ପକେଇକିରି ଯଦି ଆପଣ ଜପ କରନ୍ତି, ଆପଣଙ୍କ ଉପରେ ବୃହସ୍ପତି କେବେ ବି ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ବାକି ଯଦି ଅଧିକ ଚାହିଁବେ, ଇଏ ମନ୍ତ୍ରର ଜପ କରିବାର 21 ଦିନ ବ୍ରାହ୍ମଣଙ୍କୁ ଭୋଜନ କରେଇଦେବେ, ହଳଦିଆ ବସ୍ତ୍ର କିଛି ଦାନ କରିନେବେ, ହଳଦୀ ଏବଂ ଚାଉଳ ଏକତ୍ର ମିଶେଇକିରି, ଖଣ୍ଡ ହଳଦୀ ଏବଂ ଚାଉଳ ଏକତ୍ର ମିଶେଇକିରି ଦାନ କରିଦେବେ, ବାସ୍ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଉପରୁ ଦୂର ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ ମୋ ଚ୍ୟାନେଲରେ। ନମସ୍କାର।